ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯେଉଁ ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ଆପଣ ତ ଫ୍ରେଣ୍ଡ ସର୍କଲ୍ ଟିକେ କମ୍ ଥିବ ଯେହେତୁ ମୋ ଅପେକ୍ଷା, କାହିଁକିନା କାରଣ ଆମେ ବହୁତ ପିଲାଙ୍କ ସହିତ ମିଶୁଛୁ, ବହୁତ ବାହାରେ ଡ୍ୟୁଟି କରୁଛୁ, ବୁଲୁଛୁ, ବହୁତ ପିଲାଙ୍କ ସହିତ ଟିକେ ମିଶୁଛୁ। ମୁଁ ସେଥିପାଇଁ ବହୁତ ପିଲାଙ୍କ ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓଟା ତାପରେ ବନାଉଛି, ଠିକ୍ ଅଛି? କାରଣ ମାନେ କେତେ ପିଲା କେଉଁ କେଉଁ ହିସାବରେ ମାର୍କ ରଖିଛନ୍ତି, କେଉଁ ପିଲାଙ୍କର କେଉଁଟା ୱିକ୍, କେତେ ଆପଣଙ୍କର କଟଅଫ୍ ଯିବ, ସେଇ ହିସାବରେ ଆମେ ଗୋଟେ ଆଭରେଜ୍ ମାର୍କ କଟଅଫ୍ ଦେଖିବା। ମାନେ କାରଣ ଆଗରୁ ତ ଫାୟାରମ୍ୟାନ୍ 100 ମାର୍କ ରିଟିନ୍ ନଥିଲା ନା, ଏବେ ତାକୁ ନୂଆ 100 ମାର୍କ ରିଟିନ୍ କଲା। ଯଦି ଆଗରୁ 100 ମାର୍କ ରିଟିନ୍ ହେଇଥାନ୍ତା, ତାହେଲେ ଆମେ ପାଖାପାଖି ପୁରା 100%, ମାନେ 99% କହିଦେଇଥାନ୍ତେ ଏତିକି କଟଅଫ୍ ଯିବ ବୋଲି, ଯିବାର ଚାନ୍ସ ଅଛି। କିନ୍ତୁ ଆମେ ଗୋଟେ ଗେସ୍ କରିବା, ସେ ଭିତରେ ହିଁ କଟଅଫ୍ ଯିବ। କିନ୍ତୁ ହୁଏତ ମାନେ 2-4 ମାର୍କ, 5 ମାର୍କ ବଢ଼ିପାରେ, ନହେଲେ କମିପାରେ, ନହେଲେ ସେଇ ଭିତରେ ପାଖାପାଖି କଟଅଫ୍ ଯିବ। ମୁଁ ଆଗେ ଆପଣଙ୍କୁ ମାନଙ୍କୁ କହୁଛି, ଯେଉଁ ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ମାନେ କେଉଁ ପିଲା କେତେ ମାର୍କ, କେଉଁ କେଉଁ କାଟାଗୋରୀର ପିଲାମାନେ ରହିଛନ୍ତି। ଗୋଟେ ଗୋଟେ ପିଲା ଅଛନ୍ତି 80-85 ମାର୍କ କହୁଛନ୍ତି ଆମେ କରିକି ଆସିଛୁ। ଆଉ କିଛି କାଟାଗୋରୀର ପିଲା ଅଛନ୍ତି ଯେଉଁମାନେ 60ରୁ 70 ମାର୍କର କୋଶ୍ଚିନ୍ର ଆନ୍ସର୍ କରିକି ଆସିଛନ୍ତି। ଆଉ କିଛି ପିଲା ଅଛନ୍ତି 40ରୁ 50, ଆଉ କିଛି ପିଲା ଅଛନ୍ତି 30 ତଳକୁ କୋଶ୍ଚିନ୍ ଆନ୍ସର୍ କରିକି ଆସିଛନ୍ତି। 30 ତଳକୁ ଯେଉଁମାନଙ୍କର ଠିକ୍ ହେଉଛି କୋଶ୍ଚିନ୍ ଆନ୍ସର୍, ସେମାନଙ୍କୁ ଆମର ନବାନି ଗଣତିରେ, କାରଣ ସେମାନଙ୍କର ସିଲେକ୍ସନ୍ ଯିବାଟା ବହୁତ କଷ୍ଟ, ଠିକ୍ ଅଛି? ସେମାନଙ୍କୁ ନେବାର ଚାନ୍ସ ବିଲକୁଲ ନାହିଁ କହିଲେ ଚଳେ, ଠିକ୍ ଅଛି? କିନ୍ତୁ ଯେଉଁମାନେ 40 ଉପରେ ଯେଉଁମାନଙ୍କର ମାର୍କ ଆସୁଛି, ସେମାନଙ୍କର କଟଅଫ୍ ଯିବାର ଚାନ୍ସ ବହୁତ ଚାନ୍ସ ଅଛି, ଠିକ୍ ଅଛି? କାହିଁକି ଆପଣ ଜାଣିଥିବେ, ଏଥିରେ 7 ଗୁଣା ପିଲା ନେବ। ଆପଣଙ୍କର ଯେଉଁ 941 ପୋଷ୍ଟ ବାହାରିଛି, ତାର 7 ଗୁଣା ପାଖାପାଖି 6500, 7000 ପିଲା ସିଏ ନେବ। ଯେଉଁ 6500, 7000 ପିଲା ନେବ, ମନେ ରଖନ୍ତୁ, ତା ଭିତରୁ ଫିଜିକାଲ୍ ଅଛି, ହାଇଟ୍ ଅଛି, ଆଉ ଫିଜିକାଲ୍ ପୁରା ତାଗଡ଼ା ବି ଅଛି, ଆପଣ ଜାଣିଥିବେ। କାରଣ ଦେଖନ୍ତୁ, ଆଗେ ଆପଣଙ୍କର ବାଲି ବସ୍ତା ହେବ, ବାଲି ବସ୍ତାରେ ନିହାତି ପିଲା କଟିବେ, ମନେ ରଖନ୍ତୁ। ତାପରେ ଆପଣଙ୍କର ରହିଛି ସୁଇମିଂ ଅଛି, ରସି ଚଢ଼ା ଅଛି, ଠିକ୍ ଅଛି? ଏଇଭଳିଆ କାଟାଗୋରୀର ପିଲା ଅଛନ୍ତି। ଆଉ କିଛି ମିଡ଼ିୟମ୍ କାଟାଗୋରୀ ଅଛନ୍ତି ଯେଉଁମାନଙ୍କର ରିଟିନ୍ ଗୋଟେ ଆଭରେଜ୍ ମାର୍କ ରହିଛି, ଫିଜିକାଲ୍ ମଧ୍ୟ ଠିକ୍ଠାକ୍ ସବୁ ଅଛି, ଠିକ୍ ଅଛି? କାରଣ ଏବେକାର ଯେଉଁ ଫିଜିକାଲ୍ ନେଇଛି ଆମର, 5 କିଲୋମିଟର ଆପଣ ମାରିବେ 25 ମିନିଟ୍ରେ, 1600କୁ ମାରିବେ 7 ମିନିଟ୍ରେ, ବହୁତ ଟାଇମିଂ ଅଛି। କାରଣ ଏମିତି ପିଲା ଅଛନ୍ତି, ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ରଖିଥିଲେ 70 80, ଯାଇକି ରନିଂରେ 6.5 ମିନିଟ୍ରେ କ୍ୱାଲିଫାଏ କରିପାରିଲେନି, ଆଉ ଆସି ଚାକିରି ମଧ୍ୟ ହେଇନି। ଏମିତି ପିଲା ମଧ୍ୟ ଅଛନ୍ତି, ଠିକ୍ ଅଛି? କାରଣ ହାଇଟ୍ରେ ମଧ୍ୟ, ହାଇଟ୍ ମାନେ ବହୁତ ପିଲାଙ୍କର ପୁରା ପ୍ରୋବ୍ଲେମ୍ ମଧ୍ୟ ଅଛି। ଯାହାର ପୁରା ସମାନ ସମାନ ହାଇଟ୍ ଥିବ, ପୁରା ମାଗିଛି, ସେ ପିଲା ମଧ୍ୟ କଟିପାରନ୍ତି। ଏମିତି 50, 60, 100 ପିଲାଙ୍କ ସହିତ ମୁଁ କଥା ହେଲି, କଥା ହେଲା ପରେ ଭିଡ଼ିଓଟା ବନାଉଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଗୋଟେ ଆଭରେଜ୍ କଟଅଫ୍ କେତେ ଯିବ, ଠିକ୍ ଅଛି? ଆମେ ଏବେ ସେ ବିଷୟରେ ଆଲୋଚନା କରିବା, ତାପରେ ଆମେ ଫିଜିକାଲ ବିଷୟରେ ଆଲୋଚନା କରିବା। ଆଭରେଜ୍ କଟଅଫ୍ ଦେଖନ୍ତୁ, ଆମର ଯେଉଁ UR ଆଉ SEBC ପିଲାମାନଙ୍କର ଆଭରେଜ୍ କଟଅଫ୍ 50ରୁ 60 ଧରନ୍ତୁ, ଏଇ ଭିତରେ ଆଭରେଜ୍ କଟଅଫ୍ ଯିବ। ହୁଏତ ବଢ଼ିବାର ଚାନ୍ସ ବହୁତ କମ୍, ଆଠୁ କମ୍ ମଧ୍ୟ ଯାଇପାରେ, କିନ୍ତୁ ଅଧିକ ଯିବାର ଚାନ୍ସ ବହୁତ କମ୍। SC ପିଲାମାନଙ୍କର 50-55 ଭିତରେ କଟଅଫ୍ ଯିବ। ଆଉ ଯେଉଁ ରହିଲେ ST ପିଲା, ST ପିଲାମାନଙ୍କର 40ରୁ 50 ଭିତରେ କଟଅଫ୍ ଯିବ, ଠିକ୍ ଅଛି? ଏଇ ଭିତରେ କଟଅଫ୍ ଯିବାର ଚାନ୍ସ ବହୁତ ଚାନ୍ସ ଅଛି। କାହିଁକି ନା ଯେଉଁ ନବ ଆପଣ କହୁଛନ୍ତି କୋଶ୍ଚିନ୍, ପିଲା ବହୁତ ବି ଏମିତି କରିକି ଆସିଛନ୍ତି, ପଛରେ ଆସିକି କହୁଛନ୍ତି, ମୋର ସାର୍ ଏତେଟା ଭୁଲ ହେଇଗଲା, ମାନେ ମୁଁ ପଢ଼ିପାରିଲିନି, ଜାଣିନଥିଲି। କେବେ ପଢ଼େ ଆମର ଟିଚର୍ସ ଡେ, ବହୁତ ନର୍ମାଲ କୋଶ୍ଚିନ୍ ବହୁତ ବି ପଡ଼ିଥିଲା, ଯେଉଁଟାକି ପିଲା କୋଶ୍ଚିନ୍ ବୁଝିକି ଜାଣିପାରିଲେନି, ଠିକ୍ ଅଛି? ପୁଣି ତା ଭିତରେ ମାଇନସ୍ ମାର୍କିଂ ଅଛି, କଟି କାଟିକି ନିଶ୍ଚିତ କଟଅଫ୍ ଗୋଟେ ଆଭରେଜ୍ ଏଇ କଟଅଫ୍ ଯାଏ। ଯେଉଁମାନେ 80-90 ରଖିଛନ୍ତି, କ'ଣ ସବୁ ପିଲା ଯେଉଁ ରଖିଛନ୍ତି, 1,30,000 ପିଲା ଦେଇଛନ୍ତି, ସବୁ ପିଲା କ'ଣ ରଖିଦେବେ କି 80-90? ରଖିବେନି ନା। ସେମିତି ଗୋଟେ ଆଭରେଜ୍ କଟଅଫ୍ ନିଆଯାଏ। ଯେଉଁମାନେ 80-90 ରଖି କହୁଛନ୍ତି, 70-80 ରହିବ, ସେମାନଙ୍କ ମନେ ରଖନ୍ତୁ ଫିଜିକାଲ ପୁରା ୱିକ୍, ମନେ ରଖନ୍ତୁ। କାରଣ ଯେଉଁମାନଙ୍କର ରହିଛି, ଦେଖନ୍ତୁ, କେଉଁ ପିଲାଙ୍କର ଆଭରେଜ୍ କଟଅଫ୍ ମାନେ ଭଲ ମାର୍କ, ଭଲ ଫିଜିକାଲ, ଯେଉଁମାନେ 40ରୁ 50 ମାର୍କ ରଖୁଛନ୍ତି ଆଉ 50ରୁ 60, ଏଇ ପିଲାଙ୍କର ଗୋଟେ ଆଭରେଜ୍। ଆଉ ଯେଉଁମାନେ ଯେତେ ରିଟିନ୍ ଯାହାର ଖରାପ ଦେଖିବେ, ତାର ଫିଜିକାଲଟା ସେତେ ତାଗଡ଼ା, ଠିକ୍ ଅଛି? କାରଣ ଆଗରୁ ଫିଜିକାଲ ପ୍ରାକ୍ଟିସ୍ ଥିଲା, ଆଉ ଫିଜିକାଲ ସେ ଯେଉଁମାନଙ୍କର ବେଶୀ ପ୍ରାକ୍ଟିସ୍ କରନ୍ତି, ସେମାନେ ଫିଜିକାଲ ପ୍ରତି ବେଶୀ ଧ୍ୟାନ ଦେଲେ, ରିଟିନ୍ ପ୍ରତି ସେତେ ଧ୍ୟାନ ଦେଲେନି। ଆଉ ବହୁତ ପିଲା ଅଛନ୍ତି କୋଶ୍ଚିନ୍ ବୁଝିକି ମଧ୍ୟ ପଢ଼ି ପାରୁନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, କୋଶ୍ଚିନ୍ ମଧ୍ୟ ଓଡ଼ିଆରେ ଆସିଲାନି, ଆମର ଇଂଲିଶରେ ଆସିଲା। ଯଦି ଓଡ଼ିଆରେ କୋଶ୍ଚିନ୍ ଆସିଥାନ୍ତା, ହୁଏତ ପିଲା ଆହୁରି ଅଧିକ ଲେଖା ମାର୍କ ରଖିଥାନ୍ତେ ରିଟିନ୍ରେ। ପିଲା ବହୁତ ଅଛନ୍ତି କୋଶ୍ଚିନ୍ ବୁଝିକି ପଢ଼ି ପାରିଲେନି। ଆମର ଯେଉଁ ମୋଦି କେଉଁଠି ଥିଲେ ଆଗରୁ ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ନର୍ମାଲ କୋଶ୍ଚିନ୍, କିନ୍ତୁ ପଢ଼ିକି ବୁଝିପାରିଲେନି ବହୁତ ପିଲା, ଯିଏକି ଆସିକି ଭୁଲ କରିକି ଆସିଛନ୍ତି। କେଉଁ କେଉଁ ଜାଗା ସବୁ ଲେଖିକି ଆସିଛନ୍ତି, ମଧ୍ୟପ୍ରଦେଶ ଯାହା ଅପସନ୍ ଥିଲା ଅଲଗା ସବୁ ଲେଖିକି ଆସିଛନ୍ତି। କିଏ ମିଛୁଣ୍ଡା ଢାବା ବାଜେଇକି ମାନେ ମାରିକି ମାନେ ଲେଖିକି ମଧ୍ୟ ବଜେଇକି ଆସିଛି। କିନ୍ତୁ କାରଣ ବହୁତ ପିଲା କୋଶ୍ଚିନ୍ ବି ଛାଡ଼ିକି ଆସିଛନ୍ତି, ଯେଉଁଟା ମାଇନସ୍ ମାର୍କିଂ ମଧ୍ୟ ଅଛି, ସେଥିପାଇଁ ଡରି କୋଶ୍ଚିନ୍ ମଧ୍ୟ ଛାଡ଼ି ଯାଆନ୍ତି, ଯାହାକୁ ଯେତିକି ଆସିଲା କରିକି ଆସିଲେ। ମୁଁ ବି ଗୋଟେ ପିଲା ସହିତ କଥା ହେଲି, ଆମେ ଯେଉଁ ଏବେ ବର୍ତ୍ତମାନ ଯେଉଁ ଅଛୁ ଯେଉଁ ଥାନାରେ, ସେଠି ଗୋଟେ ପିଲାକୁ ପଚାରିଲି, ତମର ରିଟିନ୍ କ'ଣ ହେଇଛି? ଜେନେରାଲ ପିଲାଟା କହିଲା, ରିଟିନ୍ ସାର୍ ବଢ଼ିଆ ହେଇଛି, ମୋର 80 ଉପରେ ମାର୍କ ରହିବ, ମୁଁ ହିସାବ କରିଥିଲି, ଠିକ୍ ଅଛି, କିନ୍ତୁ ସାର୍ ମୋର ପ୍ରୋବ୍ଲେମ୍ ହେଉଛି ମୁଁ ବାଲି ବସ୍ତା ଉଠେଇ ପାରୁନି। ବହୁତ ପତଳା ପିଲାଟା, ବହୁତ ପତଳା ପିଲାଟା, ଜେନେରାଲ ପିଲା। ଆଉ ମୁଁ ବାଲି ବସ୍ତା ସାର୍ ଉଠେଇ ପାରୁନି, ଆଉ ପହଁରା ମୋର ୱିକ୍ ଅଛି। ଦେଖନ୍ତୁ, ଏଇଭଳିଆ ପିଲା ବି ଆପଣଙ୍କୁ ବହୁତ ମିଳିବେ, ଯେତେବେଳେ ଆପଣ ଫିଜିକାଲ ପାଇଁ ଯିବେ ବହୁତ ମିଳିବେ। କାରଣ ଫାୟାରମ୍ୟାନ୍ର ଯେଉଁ ରଖିଛି ଆପଣଙ୍କର ଯେଉଁ ସୁଇମିଂଟା ସବୁଠୁ ଅଧିକ। IRB ଓଏସ୍ଏବିରେ ତ ତୁମେ 40 ମିଟର ପହଞ୍ଚିବେ, ଆପଣ ଏଥିରେ 100 ମିଟର ପହଞ୍ଚିବେ, ପହଁରିବେ। ମାନେ ଏଇଟା ବହୁତ, ମାନେ ରଖନ୍ତୁ, ମାନେ 1600 ମିଟର ରନିଂ କଲେ ଆପଣଙ୍କୁ ଯେତିକି କଷ୍ଟ ନ ଲାଗିବ, ସୁଇମିଂରେ ଆପଣଙ୍କୁ ବେଶୀ କଷ୍ଟ ଲାଗିବ। ବହୁତ ଥକା ଲାଗେ ସୁଇମିଂଟା। ଠିକ୍ ଅଛି। ସୁଇମିଂର ମଧ୍ୟ ମୁଁ ଆପଣଙ୍କୁ ଟ୍ରିକ୍ ଦେବି, କାରଣ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ଆମର ବହୁତ ସାଙ୍ଗ ଥିଲେ ପହଁରା ଶିଖିନଥିଲେ। ସେମାନଙ୍କୁ ପହଁରା ମଧ୍ୟ ଆମେ ଶିଖଉଥିଲୁ, କେମିତି ପହଁରା ଶିଖାନ୍ତି। ମୁଁ ଆପଣଙ୍କୁ ପାଣି କେଉଁଠି ପୋଖରୀ ଫୋଖରୀ ମିଳିଲେ ମୁଁ ଆପଣଙ୍କୁ, କିମ୍ବା ଗାଁକୁ ଗଲେ ମୁଁ ଆପଣଙ୍କୁ ସେ ବାବଦରେ ଗୋଟେ ପହଁରା କେମିତି ଆପଣ ଶିଖିବେ, ସେ ବାବଦରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଯଦି ଆଭରେଜ୍ କଟଅଫ୍ ଏତିକି ଯିବାର ଅଛି। ଆଉ ଆପଣଙ୍କର ଯଦି ଫିଜିକାଲ୍ ୱିକ୍ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ ଫିଜିକାଲ୍। ମନେ ରଖନ୍ତୁ, ଆପଣ ଯେତେ ଭିଡ଼ିଓ ଆମେ ଟିପ୍ସ ଦେଲେ, ଯେତେ କହିଲେ, ଫିଜିକାଲଟା ହେବନି। ଫିଜିକାଲ୍ ଆପଣଙ୍କୁ ସ୍ୱତନ୍ତ୍ର ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି। ଫିଜିକାଲଟା ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ତାର କୌଣସି ପ୍ରକାର ଏମିତି ଟ୍ରିକ୍ ନାହିଁ ଆପଣ ଆପ୍ଲାଏ କରିଦେଲେ ହେଇଯିବ। ଟ୍ରିକ୍ ଆପଣଙ୍କୁ ଆପ୍ଲାଏ କରିବା ସହିତ ଆପଣଙ୍କୁ ଖଟିବାକୁ ପଡ଼ିବ। ଫିଜିକାଲଟା ଖଟିବାକୁ ପଡ଼ିବ। ଫିଜିକାଲ ବିନା ଖଟଣିରେ ଫିଜିକାଲ ହେବାଟା ବହୁତ କଷ୍ଟ। ସେଥିପାଇଁ ଯେଉଁମାନଙ୍କର 40 ଉପରେ ମାର୍କ ରହୁଛି, ସେମାନେ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ, କାରଣ ରେଜଲ୍ଟ ଆପଣଙ୍କର ବହୁତ ଶୀଘ୍ର ବାହାରିଯିବ। ମନେ ରଖନ୍ତୁ, ମାସେ ଭିତରେ ଆପଣଙ୍କର ଫିଜିକାଲ ସବୁ ସରିଯିବ, ମାନେ ମେରିଟ୍ ଲିଷ୍ଟ ବାହାରି ପଡ଼ିବ ମାସେ ଦେଢ଼ ମାସ ଭିତରେ। ବହୁତ ଶୀଘ୍ର ଆପଣଙ୍କୁ ଡାକିଦେବ, କାରଣ ଏଇଟା କମ୍ପ୍ୟୁଟର ଖାତା ଦେଖାହେବ, ଧଡ଼ ଧଡ଼ିକି ରେଜଲ୍ଟ ବାହାରି ପଡ଼ିବ। ତାପରେ ଆପଣଙ୍କୁ ଫିଜିକାଲ ପାଇଁ ସାତ ଗୁଣା ପିଲା ଡାକିଦେବ। ଠିକ୍ ଅଛି। ଆଉ ମନେ ରଖନ୍ତୁ, ଫିଜିକାଲ ଆପଣ ପ୍ରାକ୍ଟିସ୍ କରନ୍ତୁ ଜବରଦସ୍ତ। ଆଜିରୁ ପୁରା ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ସେ ପିଲା କଥା କହୁଥିଲି, ବାଲି ବସ୍ତା। ସେ ପିଲାଟା ବହୁତ ପତଳା। କହିଲା, ମୁଁ ବାଲି ବସ୍ତା ସାର୍ 50 କେଜି ବି ଉଠେଇ ପାରୁନି, ବହୁତ କଷ୍ଟ ହେଉଛି ବାଲି ବସ୍ତା ଉଠେଇବାଟା। ସେ ତ 63 କିଲୋର ବାଲି ବସ୍ତା ଅଛି। ସେଥିପାଇଁ ବହୁତ ପିଲା ବହୁଥିରେ କଟିବ। କିଏ ହାଇଟ୍ରେ କଟିବ, କିଏ ବାଲି ବସ୍ତାରେ କଟିବ, କିଏ ସୁଇମିଂରେ। ତ ଆପଣ ଦେଖିବେ କେତେ ପିଲା କଟୁଛନ୍ତି। ଆମେ ଏଇ ଯେଉଁ ଏବେ ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେ ପିଲାଙ୍କ ଭିତରେ କିଛି ପହଁରା ଶିଖିବା ପିଲା ଅଛନ୍ତି, କିନ୍ତୁ ଆ ପରେ ପରେ ଯେଉଁ ପିଢ଼ି ଆସିବେ ନା, ସେମାନେ ପହଁରା କ'ଣ ଜାଣନ୍ତିନି। କାରଣ ଆମେ ଯେତେବେଳେ ଛୁଆବେଳେ ଥିଲୁ, ନଦୀରେ ମାନେ ଏକାଥରେ 50 100 ପିଲା ଗାଧଉଥିଲୁ। ଏବେ ନଦୀକି ଗଲେ କେହି ଗାଧୋଇବାକୁ ପିଲା ନାହାନ୍ତି। ପୋଖରୀକି ଲୋକ ଯାଉନାହାନ୍ତି। କହୁଛନ୍ତି, ନା, ଛୁଆକୁ ଛାଡ଼ିବୁନି ଆମେ, ସେ ବୁଡ଼ିକି ମରିଯିବ। ବାପା ମା ମାନେ ଛାଡ଼ୁନାହାନ୍ତି। ଆମେ ସେତେବେଳେ ଗୋଟେ ଜୋସ୍ରେ ନଦୀରେ ପହଁରିକି ଶିଖି ଯାଇଥିଲୁ, କିନ୍ତୁ ଏବେକା ପିଲାମାନେ ପହଁରା ଟୋଟାଲ ଜାଣୁନାହାନ୍ତି। ଦେଖନ୍ତୁ, ପହଁରା ଆଉ ବାଲି ବସ୍ତା, ଏଇ ଦୁଇଟା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ ଫିଜିକାଲରେ। ଆଉ ରସି ଚଢ଼ାଟା ବି। ଆଉ ରସି ଚଢ଼ାଟା ମୁଁ ଆପଣ ଦେଖନ୍ତୁ, ରସି ଚଢ଼ାଟା ଆପଣ ପ୍ରାକ୍ଟିସ୍ କଲେ ହେଇଯିବ। କାହିଁକି ନା ଦେଖନ୍ତୁ, ଆପଣ 6 ମିଟର ରସି ଦେବ, ଠିକ୍ ଅଛି, ମାନେ 20 ଫୁଟ। 20 ଫୁଟ ରସିଟା ଆପଣ ଆଗେ ତଳୁ, ପୁରା ତଳୁ 20 ଫୁଟ ତଳୁ, ଗଛ ଯେଉଁ ବନ୍ଧା ହେଇଥିବ ଯେଉଁ ବାରରେ, ସେଠିକି ହେଲା 20 ଫୁଟ। ସେଇଟା 20 ଫୁଟ ହେଲେ ଆପଣ ଆଗେ ଠିଆ ହେଇକି ହାତ ବଢ଼େଇଦେଲେ ଆପଣଙ୍କର ପାଖାପାଖି 7 ଫୁଟ 8 ଫୁଟ ପଳେଇଯିବ। ଠିକ୍ ଅଛି। ତାପରେ ଆପଣ ବାକି ରହିଲା ଆଉ ଚଢ଼ିବା ପାଇଁ। ରସିଟା ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। କିନ୍ତୁ ବେଶୀ ତକଲିଫ କରିବ ଆପଣଙ୍କୁ ପାଣି ପହଁରା ଆଉ ବାଲି ବସ୍ତା। ସେଥିପାଇଁ ହେଭି ପ୍ରାକ୍ଟିସ୍ କରନ୍ତୁ ଆଉ ନିଶ୍ଚିତ ହେଇଯିବ। କଟଅଫ୍ ଏଇ ଭିତରେ ଯିବାର ଅଛି, କିନ୍ତୁ ଆପଣ ଫାଇନାଲ୍ କଟଅଫ୍ ଆମର ଜଣା ପଡ଼ିଯିବ ବହୁତ ଶୀଘ୍ର। ବଢ଼ିପାରେ 2-4 ମାର୍କ, ହୁଏତ କମିପାରେ। ଠିକ୍ ଅଛି, କାରଣ ଏଇ ଭିତରେ କାହିଁ କଟଅଫ୍ ଯିବ ଆମେ କହୁଛୁ, କାହିଁକି ନା ବହୁତ ପିଲା ଅଛନ୍ତି ଫିଜିକାଲରେ କଟିବେ, ବହୁତ ପିଲା ଅଛନ୍ତି ହାଇଟ୍ରେ କଟିବେ। ସେଇଥିପାଇଁ ଏଇଭଳିଆ ଆଭରେଜ୍ କଟଅଫ୍ ନିଏ। କାରଣ ଯଦି ସେମାନେ ଆଉ ଥରେ ପଛରେ ଆଉ ଦେଇନି ନା, SSC ଜିଡିରେ ଯେମିତି ପଛରେ ସେକେଣ୍ଡ ସିଲେକ୍ସନରେ ପୋଷ୍ଟିଂ ଦିଏ, ଏଥିରେ ଲେଖିନି ଆଉ ପଛରେ ପୋଷ୍ଟିଂ ଦେବ ବୋଲି ପଛରେ ପୁଣି ପିଲାଙ୍କୁ ଡାକିକି ପୁଣି ଆଉ ଥରେ ଫିଜିକାଲ କରେଇବ, ଏଭଳିଆ ହୁଏନି ଓଡ଼ିଶାରେ କି ଲେଖିନି କିଛି। ଠିକ୍ ଅଛି। ଯେହେତୁ ଲେଖିନି, ଆମେ ତା ଉପରେ କିଛି କହିପାରିବାନି। କାରଣ ଯେଉଁ ସେଇଥିପାଇଁ ସେ ଆଭରେଜ୍ ପିଲାଙ୍କୁ ନେଲେ, ତା ଭିତରୁ ଫିଜିକାଲରେ କିଛି କଟିବେ। ତାପରେ ଯଦି ନ କଟିଲେ ପିଲା, ଯଦି ଧର ଦେଖିଲେ ଅଧିକ ପିଲା ଫିଜିକାଲ ପାସ୍ କରିଗଲେ, ସେମାନେ ତାର ମେରିଟ୍ ଗଡ଼େଇ ଦେବେ। ଠିକ୍ ଅଛି। ଆପଣ ସିଲେକ୍ସନ୍ ହେଇଥିଲା ପରେ ମେରିଟ୍ରେ ସେମାନେ ଗଡ଼େଇ ଦେଇକି ପିଲାଙ୍କୁ କାଟିଦେବେ, କିନ୍ତୁ ପଛରେ ପୁଣି ଆଉ ସେକେଣ୍ଡ ସିଲେକ୍ସନ୍ ଆଉ ପିଲା ସେମାନେ ନେବେନି। କାରଣ ସେଥିପାଇଁ ସେମାନେ ଗୋଟେ ଆଭରେଜ୍ ପିଲା ନେବେ। ଠିକ୍ ଅଛି। ଏଇଟା ସବୁ କ୍ଷେତ୍ରରେ ଦେଖାଯାଏ, ଫାୟାରମ୍ୟାନ୍ ବୋଲି ନୁହଁ, ସବୁ କ୍ଷେତ୍ରରେ ଯେଉଁଥିରେ ପଛରେ ସେକେଣ୍ଡ ସିଲେକ୍ସନ୍ ରଖିଥାଏ, ସେଥିରେ ପୁଣି ଆପଣଙ୍କୁ ନିଏ। କିନ୍ତୁ ଏଥିରେ ଫିଜିକାଲ ପାଇଁ ଏକାଥରେ ନେବ ଆପଣଙ୍କୁ ସବୁ ପିଲା। କାରଣ ଏକାଥରେ ନେଲା ପରେ ସେମାନେ ତାପରେ ଯଦି ଦେଖିବେ ଅଧିକ ପିଲା ଫିଜିକାଲରେ ପାସ୍ କରିଗଲେ, ପୋଷ୍ଟ ଅନୁସାରେ ନ କଟିଲେ, ତାହେଲେ ସେତେବେଳେ ଗୋଟେ ପୁଣି ମେରିଟ୍ ଗଡ଼େଇ ଆଣିବେ ସେମାନେ, ଯେଉଁମାନେ ସବୁ ଅଧିକ ଅଧିକ ମାର୍କ। ସେତେବେଳେ ଫିଜିକାଲ ଦେଖିକି ନୁହଁ, ଯେତେବେଳେ ରିଟିନ୍ ମାର୍କ ଅନୁସାରେ ସେମାନେ ଗଡ଼େଇ ଆଣିବେ, ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଦେଇଦେବେ। ଠିକ୍ ଅଛି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ମୁଁ ଆପଣଙ୍କୁ ଯଦି ପୋଖରୀ କେଉଁଠି ମିଳିଯାଏ, ମୁଁ ଆପଣ ଫାୟାରମ୍ୟାନ୍ ରସି ଚଢ଼ାଠୁ ଆରମ୍ଭ କରି ସବୁ ପ୍ରକାର ଟ୍ରିକ୍ ଆପଣଙ୍କୁ ଟିକେ ବତେଇଦେବି, ଯଦି ମୋତେ ଟିକେ ସେମିତି ସୁବିଧା ହୁଏ। କାରଣ ଆମେ ସେମିତି ସୁବିଧା ପାଉନି, ମୁଁ ଡ୍ୟୁଟିରେ ବହୁତ ବ୍ୟସ୍ତ ରହୁଛୁ ଆଉ ସେ ସୁବିଧା ମିଳୁନି। ମୁଁ ଯଦି ଛୁଟି ଯାଏ ଏଇ ଭିତରେ ଘରକୁ, ମୁଁ ଆପଣଙ୍କୁ ପହଁରା ଆଉ ରସି ଚଢ଼ା ସବୁ ଟ୍ରିକ୍ ବତେଇଦେବି। 5 କିଲୋମିଟର ରନିଂର ମଧ୍ୟ ମୁଁ ଆପଣଙ୍କୁ ନିଜେ ମାରିକି 5 କିଲୋମିଟର ଆପଣଙ୍କୁ ଦେଖେଇବି, କେମିତି କ'ଣ ଆପଣ ପ୍ରାକ୍ଟିସ୍ କରିବେ। ବାଲି ବସ୍ତା ମଧ୍ୟ କେଉଁ ଟ୍ରିକ୍ରେ ଟେକିବେ। ବାଲି ବସ୍ତା ଟେକିବାର ବହୁତ ଟ୍ରିକ୍ ଅଛି। ଆପଣ 8-10 ଦିନ ସେଇ ଟ୍ରିକ୍ରେ ଆପ୍ଲାଏ କରିଦେବେ, ବାଲି ବସ୍ତା ଧୀରେ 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 ହେଇଯିବ। ଗୋଟେ ଜିନିଷ ରଖନ୍ତୁ, ହଠାତ୍ ଏକାଥରେ କେବେ ଟେକିବେନି। ତ କିଛି କିଛି ମାତ୍ରାରେ 40-50 କେଜିରୁ ଷ୍ଟାର୍ଟ କରିବେ, ଧୀରେ ଧୀରେ କରିକି ଏଇଟା ହେଇଯିବ। ଯଦି ଆପଣ ଏକାଥରେ 63 କିଲୋ ଟେକିବେ, ହୁଏତ ଅଣ୍ଟା ସ୍ଲିପ୍ ଡିସ୍କ ବି ବାହାରିପାରେ। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ସେଇ ଟ୍ରିକ୍ କେମିତି କ'ଣ ଆପଣ ଟେକିବେ। ଆପଣ ଯେହେତୁ ରିଟିନ୍ ସରିନଥିଲା, ସେ ବାବଦରେ ମୁଁ ଫିଜିକାଲ ବାବଦରେ ମୁଁ ଏତେ ଧ୍ୟାନ ଦେଇନଥିଲି। ଏବେ ଫିଜିକାଲ ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆପଣ ଫିଜିକାଲ ପ୍ରାକ୍ଟିସ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।